ସ୍ନାନପୂର୍ଣ୍ଣିମାରେ ପୁରୀ ପୋଲିସର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେବଳ ଯେ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧା ତାହା ନୁହେଁ, ଲୋକମାନଙ୍କୁ ଭକ୍ତମାନଙ୍କୁ କେମିତି ସୁବିଧା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୁରୀ ଏସପି ପ୍ରତୀକ ସିଂ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ପୋଲିସର କେବଳ କାର୍ଯ୍ୟ ନୁହେଁ ଯେ ଶୃଙ୍ଖଳିତ ଦର୍ଶନ କିମ୍ବା ସୁବିଧା କରିବା, ଭକ୍ତମାନେ କେମିତି ସହଜରେ ଦର୍ଶନ କରିପାରିବେ ଏବଂ କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ଆପଣ ଗୁରୁତ୍ୱ ଦେଇଛନ୍ତି। ସାର୍, କିଭଳି ଆଜିର ଦିନକୁ ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆଜି ପୁରୀରେ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଳନ କରାହେଉଛି ଆଉ ସକାଳେ ପହଣ୍ଡି କରିକି ଠାକୁର ସ୍ନାନ ବିଧିରେ ବିରାଜମାନ ହେଇଛନ୍ତି ଆଉ ସେବେଠୁ ସାମାନ୍ୟ ଭକ୍ତଙ୍କର ଦର୍ଶନ ଚାଲିଛି। ଦର୍ଶନ ଯେଉଁ ବ୍ୟବସ୍ଥା କରାହେଇଥିଲା ସେଇ ବ୍ୟବସ୍ଥା ଅନୁସାର ଆମେ ଚଲାଉଛୁ। ଆଉ ଆମେ ଯାହା ଅନୁମାନ କରିଥିଲୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିବେ, ସେଇ ପ୍ରକାର ଭକ୍ତମାନଙ୍କର ସମାଗମ ହେଇଛି। ଯେଉଁଠି ବି ଆପଣ ଦେଖିବେ ଭକ୍ତମାନଙ୍କର ଜନଗହଳି ଅଛି, ପରନ୍ତୁ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବାକୁ ଯାହା ଆମର ପ୍ଲାନିଂ ହେଇଥିଲା ସେ ଅନୁସାର କାମ ଚାଲିଛି। ଆଉ ବହୁତ ସଂଖ୍ୟାରେ ଭକ୍ତ ଦର୍ଶନ କରିକି ଫେରିକି ବି ଯାଉଛନ୍ତି। ଆଉ ସିନିୟର ଅଫିସର୍ସ ସବୁ ଜାଗାରେ ଆଭେଲେବଲ୍ ଅଛନ୍ତି। ଆମେ ଟୋଟାଲ 79 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଥିଲୁ ଆଉ ଅନ୍ୟ ସବୁ ପ୍ରକାରର ଆରେଞ୍ଜମେଣ୍ଟ, ଯେମିତିକି ଆମ୍ବୁଲାନ୍ସ ବ୍ୟବସ୍ଥା, ଯେମିତିକି ଆପଣଙ୍କର life guard, special tactical unit, first aid centre, ସବୁ ଫାୟାରର ରେସ୍କ୍ୟୁ ଟିମ୍ସ, ସବୁ ଟିମ୍ସ ମିଶିକି କାମ କରୁଛନ୍ତି। ସିଭିଲ୍ ଡିଫେନ୍ସ, ଏନ୍ସିସିର କ୍ୟାଡେଟ୍ସ ମଧ୍ୟ ଆମ ସାଙ୍ଗରେ ମିଶିକି ସମସ୍ତେ ଡ୍ୟୁଟି କରୁଛନ୍ତି। ଲୋକଙ୍କର ସେବାରେ ଆଉ ପ୍ରଭୁଙ୍କର ସେବାରେ ସମସ୍ତେ କାର୍ଯ୍ୟରତ ଅଛନ୍ତି।
ଦେଖୁଛେ ପ୍ରବଳ ଖରା, ତା ସହିତ ଗୁଳୁଗୁଳି ମଧ୍ୟ ଲାଗି ରହିଛି, ସେଥିରେ ମଧ୍ୟ ଭକ୍ତମାନେ କିଭଳି ଦର୍ଶନ କରିବେ ସେ ନେଇ ବ୍ୟାପକ ପଦକ୍ଷେପ ନେଇଛି।
ହଁ, ଭକ୍ତମାନଙ୍କର ଦର୍ଶନ ପାଇଁ ଯେହେତୁ ଆମେ ଜାଣିଥିଲୁ ଖରା ହେବ ଆଉ ଗୁଳୁଗୁଳି ରହିବ, ଯେମିତିକି ୱାଟର ମିଷ୍ଟ ସ୍ପ୍ରେ କରିବା, ପାଣି ସେମାନଙ୍କୁ ଯେଉଁଠି ଯେଉଁଠି ହୋଇପାରୁଛି ଦହି ପାଣି, ଆଉ ବହୁତ ସାରା ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ଦେଉଛନ୍ତି। ଆଉ ଭକ୍ତମାନଙ୍କର ଯଦି କିଛି ଅସୁବିଧା ହେଉଛି ସେମାନଙ୍କ ପାଇଁ ଫାର୍ଷ୍ଟ ଏଡ୍ ସେଣ୍ଟର ସୁବିଧା, ସବୁ ପ୍ରକାରର ସେଡ୍ ବ୍ୟବସ୍ଥା, ସବୁ ପ୍ରକାରର ସୁବିଧା କରାହେଇଥିଲା ଆଉ ତାର ଲାଭ ମଧ୍ୟ ଲୋକ ପାଉଛନ୍ତି।
କୁହାଯାଏ ମାନବ ସେବା ହିଁ ମାଧବ ସେବା, ମାଧବ ରୂପୀ ହେଉଛନ୍ତି ଭଗବାନ ଏବଂ ତାଙ୍କର ଭକ୍ତମାନେ ମଧ୍ୟ ଭଗବାନଙ୍କ ସହିତ ତୁଳନା କରାଯାଏ। ଆପଣ ମଧ୍ୟ ଆଜି ସର୍ବତ ବାଣ୍ଟିଲେ ଭକ୍ତମାନଙ୍କୁ, ସାର୍ କେମିତି ଅନୁଭୂତି?
ହଁ, ବହୁତ ଭଲ ଲାଗୁଛି। ଆଉ ଆମେ ଆମର ଡ୍ୟୁଟି ସାଙ୍ଗରେ ଇଏ ସେବା ମିଶେଇକି ଆମେ କରିପାରୁଛୁ। ନିଜକୁ ମୁଁ ବହୁତ ଭାଗ୍ୟଶାଳୀ ମନେ କରୁଛି କି ଇଏ ସୁଯୋଗ ଆମକୁ ମିଳିଛି। ଏ ପ୍ରକାରର ସେବା ଆଉ ଆମର ଯେଉଁ କର୍ମ ଦୁଇଟା ମିଶେଇକି ଆମେ କରିପାରୁଛୁ।
ସାର୍, ଦୀର୍ଘ ସମୟ ପର୍ଯ୍ୟନ୍ତ ଯେହେତୁ ଦର୍ଶନ ଜାରି ରହିବ, ଭକ୍ତମାନଙ୍କୁ ଆପଣ କ'ଣ ନିବେଦନ କରିବେ?
ଭକ୍ତମାନଙ୍କୁ ମୁଁ ଏହି ନିବେଦନ କରିବି, ସମସ୍ତେ ଯେଉଁ ଶୃଙ୍ଖଳା କରାହେଇଛି, ସେଡ୍ ବ୍ୟବସ୍ଥା କରାହେଇଛି, ସେଡ୍ ଭିତରକୁ ଆସିକି ତାଙ୍କର ଦର୍ଶନ ଅପେକ୍ଷା କରନ୍ତୁ। ସମସ୍ତଙ୍କର ଦର୍ଶନ ସମସ୍ତେ ଆରାମସେ ଦର୍ଶନ କରିପାରିବେ। କଣ୍ଟିନ୍ୟୁଅସଲି ଦର୍ଶନ ଚାଲିଛି।
ସାର୍, ଯେହେତୁ ଏତେ ଭିଡ଼ ହୋଇଛି, କିଛି ଖବର ମଧ୍ୟ ପ୍ରକାଶ ପାଉଥିଲା ଯେ ଠେଲା ପେଲା ସ୍ଥିତି ଉପୁଜିଥିଲା, ସାର୍ ସେଭଳି କିଛି ଘଟଣା ଆପଣ ନଜରକୁ ଆସିଛି କି?
ନାଇଁ, ସେମିତି କୌଣସି ଘଟଣା ହେଇନି। ଆଉ କେଉଁଠି କେଉଁଠି ଜାଗାରେ ଯେତେବେଳେ ଲୋକ ଯିବା ଆସିବା କରୁଛନ୍ତି ସେଇ ସମୟରେ ସାମାନ୍ୟ ଅପେକ୍ଷା ଟିକେ ଅଧିକ କ୍ରାଉଡ଼ ହେଇଯାଏ, ପରନ୍ତୁ ସବୁ ଜାଗାରେ ଆମର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି। ଅଫିସର୍ସ ପ୍ରେଜେଣ୍ଟ ରହିକି ତାକୁ ମ୍ୟାନେଜ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ଆପଣ ଶୁଣୁଥିଲେ ପୁରୀ ଏସପି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁବିଧା, ସୁରକ୍ଷାକୁ ପୋଲିସ ସର୍ବାଧିକ ଗୁରୁତ୍ୱ ଦେଇଛି। ତା ସହିତ ମାନବ ସେବା ହିଁ ମାଧବ ସେବା, ଏହି ନାରାକୁ ମଧ୍ୟ ପୋଲିସ ବଜାୟ ରଖିଛି। ଯେଉଁ ଆଗନ୍ତୁକ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ତାଙ୍କୁ ମଧ୍ୟ ସର୍ବତ ବଣ୍ଟନ କରିଛନ୍ତି ନିଜେ ପୁରୀ ଏସପି।